ଚୋର ସନ୍ଦେହରେ ଜଣେ ଯୁବକକୁ ନିର୍ଘାତ ମାଡ଼ ମାରିଥିବା ଛଅ ଜଣକୁ ଗିରଫ କରିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପୁଲିସ। ତେବେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଠେଙ୍ଗାବାଡ଼ିରେ କିପରି ନିସ୍ତୁକ ମାଡ଼ ମାରିଥିଲେ, ଶୁଣନ୍ତୁ ସେହି ଯୁବକଙ୍କ ମୁହଁରୁ।
ରାତିରେ ଆମେ ବାରିପଦା ଯାଇଥିଲୁ ମୋର ସାଙ୍ଗ ଦୁଇଟା ସାଙ୍ଗେ। ସେଠି ଆମେ ମିଠା ଆଣିତେ ଯାଇଥିଲୁ, ମିଠା ଆଣିଥିଲୁ ଝିନପଦା। ତାପରେ ଆମେ ସେଠି ଆସୁଥିଲୁ, ସେଠି ଆମକୁ ଆମେ ତ ଜାଣିନି ଚୋର ଚୋର କଲେ ଆମେ ଟିକେ ଧଉଡ଼ି କରି ବାଗି ଆସିଲୁ। ତାପରେ ସେମାନେ ଆମକୁ କିଛି କହିନି କିଛି ନ ମାଡ଼ ପିଟା ଚାଲୁ କରିଦେଲେ ସେମାନେ। ସବୁ ହାତ ଗୋଡ଼ରେ ସବୁଆଡ଼େ। ହଁ, ଆମେ ତିନି ଜଣ ଥିଲୁ। ଆଉ ଦୁଇ ଜଣ ସେ କାମ କରତେ ଯାଇଛନ୍ ବରିଗାଁରେ। ସେଦିନ ତ ସେମାନେ ଭାଇ କରି ଆମର ଗାଡ଼ି ପାଖକୁ ଆସିଥିଲେ। ହଁ, ଏଇ ପୋଲିସ ମାନେ ଆମର ଯାଇଥିଲେ ନା, ସେମାନେ କହିଲେ ତମେ ବାଞ୍ଚିଲା, ସେଦିନ ଆମେ ମରିଯାଆନ୍ତା। ବହୁତ ମାଡ଼, ପଜାଣେ ବାଡ଼ି ବହୁତ ପିଟିଛନ୍, ଆଗାଣେ ଏଇଟା ସବୁଆଡ଼େ। ହୁଁ, ମୋଡ଼ ଫୋଡ଼ ସବୁ ପୁରା ଫଟେଇ ଦେଇଥିଲେ ସେଦିନ। ହଁ, ସେମାନେ କିଛି କହିନାହିଁ, ସେ ମାରବାଟା ଚାଲୁ କରିଛନ୍। ଆଉ କିଛି କହିନି, ଆଉ ବସ୍ କହ ପୋଲିସ ମାନଙ୍କୁ ଛାଡ଼ିଦିଅ, ଆମେ କଥା ନିପଟିମୁ, ତୁମେ ଛାଡ଼ ଫୋନ।
ତେବେ କପ୍ତିପଦା ଥାନା ଝିଙ୍କପଦା ଗ୍ରାମରେ ଜଣେ ଚୋର ଧରା ପଡ଼ିଥିବାର ଖବର ପାଇ ପୁଲିସ ଯାଇ ସେଠାରୁ ଯୁବକଙ୍କୁ ଉଦ୍ଧାର କରିଥିଲା। ହେଲେ ଗ୍ରାମବାସୀମାନେ ପୁଲିସ ହାତରେ ସେହି ଯୁବକଙ୍କୁ ଛାଡ଼ିବେ ନାହିଁ, ବରଂ ନିଜେ ତାର ବିଚାର କରିବେ ବୋଲି ଜିଦ୍ ଧରିଥିଲେ। କିନ୍ତୁ ପୁଲିସ ଟିମ୍ ଯୁବକଙ୍କୁ ଥାନାକୁ ଆଣିବା ପରେ ଗ୍ରାମବାସୀମାନେ ରାସ୍ତାରୋକ କରିବାକୁ ବି ପଛାଇ ନଥିଲେ। ପରେ ଏହି ଘଟଣାର ପୁଲିସ ତଦନ୍ତ କରି ମିଛରେ ଚୋର ଗୁଜବ ସୃଷ୍ଟି କରିବା ସହିତ ବିନା ଦୋଷରେ ନିର୍ଘାତ ମାଡ଼ ମାରିଥିବା ଛଅ ଜଣକୁ ଗିରଫ କରିଛନ୍ତି।
କପ୍ତିପଦାରେ ଆମର ଅଜିତ ରାଉଳ ବୋଲି ଜଣେ ଲୋକ ଅଛନ୍ତି, ସେ ଆମର ସେଲୋ ବୋରିଂ କାମ କରନ୍ତି। ତାଙ୍କ ପାଖରେ କିଛି ଲୋକ 20-22 ଜଣ ଲୋକ ଛତିଶଗଡ଼ ଝାଡ଼ଖଣ୍ଡରୁ ସେମାନେ ସେ ଲେବର ଭାବରେ ତାଙ୍କୁ ରଖିଛନ୍ତି। ସେମାନେ ଲେବର ଭାବରେ ରହି କାମ କରୁଛନ୍ତି। ସେ ଗତ 4 ତାରିଖ ଦିନ ହୋଲି ଦିନ ସେମାନଙ୍କ ମଧ୍ୟରୁ 3 ଜଣ ଲୋକ ସେମାନେ ଆମର ସନ୍ଧ୍ୟାବେଳେ, ସନ୍ଧ୍ୟା ସେଇ 8ଟା 8:30 ଭିତରେ ସେମାନେ ଝିଙ୍କପଦା ବଜାରକୁ ଯାଇଥିଲେ କ'ଣ ମିଠା କିଣିବା ପାଇଁ। ହଠାତ୍ ସେମାନେ ମିଠା କିଣି ଫେରୁଥିବା ସମୟରେ ସେ ହଠାତ୍ କିଛି ଲୋକ ତାଙ୍କୁ ଚୋର ଚୋର କହି ଗୋଡ଼େଇଥିଲେ। 2 ଜଣ ଲୋକ ସେମାନଙ୍କ କବଳରୁ ସେମାନେ ଦୌଡ଼ି ବାହାରି ପଳେଇ ଆସିଥିଲେ, ଆଉ ଜଣେ ଦୌଡ଼ିବା ବେଳେ ପଡ଼ିଯାଇଥିଲା, ଯାହାଫଳରେ କି ଲୋକମାନେ ତାକୁ କାବୁ କରିଦେଇଥିଲେ। ଏ ଚୋର ଧରା ପଡ଼ିଛି ଏଇ ଖବର ପାଇକି ପୋଲିସ ଯାଇଥିଲା। ଆମର ପୋଲିସ ଟିମ୍କି ସେମାନେ ହସ୍ତାନ୍ତର କରିବେ ନାହିଁ ବୋଲି ତାଙ୍କର ରହିଲା, ସେ ଦାବି ରହିଲା ଯେ ଆମେ ପୋଲିସକୁ ଦେବୁ ନାହିଁ, ଯେହେତୁ ଚୋରକୁ ଆମେ ଧରିଛୁ ତେଣୁ ଆମେ ଶାସ୍ତି ଦେବୁ। ଏହା ଭାବିକି ଏହା କହିକି ସେମାନେ ନିର୍ମମ ଭାବରେ ସେ ପିଲାଟାକୁ ପିଟାପିଟି କରିଛନ୍ତି। ଯାହାପରେ ଆମେ ପରେ ପୋଲିସ ଟିମ୍ ଯାଇଛି, ଯାଇକି ଆମର ପୋଲିସ ଗାଡ଼ିରେ ସେ ଲୋକକୁ ଆମର ଉଦ୍ଧାର କରିକି ଆମେ ମେଡ଼ିକାଲରେ ତାକୁ ଭର୍ତ୍ତି କରୁଛୁ। ପୋଲିସ କାହିଁକି ନେଇଗଲା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦାବି କଲେ, ଦାବି କରିକି ସେମାନେ ରାସ୍ତାରୋକ ବି ମଧ୍ୟ କରିଥିଲେ। ରାସ୍ତାରୋକ କିଛି ଭଦ୍ରବ୍ୟକ୍ତିଙ୍କ ସହାୟତାରେ SDPO sir ଆସିଥିଲେ, ଉଦଳା ପୋଲିସ ବି ଆସିଥିଲା। ଘଣ୍ଟେ ରାସ୍ତାରୋକ କଲା ପରେ ରାସ୍ତାରୋକ କମିଥିଲା। ସେଇ ରିଲେଟେଡ଼ରେ ରାସ୍ତାରୋକ ରିଲେଟେଡ଼କୁ ନେଇକି ଆମର 52/26 କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଯେଉଁ ପିଲା ମାଡ଼ ଖାଇଥିଲା ତା ନାଁ ସୁଖୀରାମ ବରିହା, ସେ ତା ଲିଖିତ ଅଭିଯୋଗ ଉପରେ 53/26 କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି। ସେଇ କେସ୍କୁ ଆଧାର କରିକି ଯେଉଁମାନେ ମୁଖ୍ୟ ଭୂମିକାରେ ତାକୁ ବାଡ଼ାପିଟା କରିଥିଲେ ସେମାନଙ୍କୁ ଆମେ 6 ଜଣଙ୍କୁ ଆଜି ଆରେଷ୍ଟ କରୁଛୁ। ଆଉ ସେମାନଙ୍କୁ ଆଉ ଯେଉଁମାନେ ତାର ଅନ୍ତର୍ଭୁକ୍ତ ଅଛନ୍ତି ଆମେ ପୁରା ତଦନ୍ତ କରୁଛୁ। SP ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯେଉଁମାନେ ଅଜଣା ବ୍ୟକ୍ତିକୁ ପାଉଛନ୍ତି ସେମାନେ ନିଜ ଆଇନକୁ ହାତକୁ ନେଉଛନ୍ତି, ପିଟାମରା କରୁଛନ୍ତି। ଆଉ ଯେଉଁମାନେ ଏ ଆଇନକୁ ହାତକୁ ନେଇଛନ୍ତି ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।